ପ୍ରକୃତି ମିଶ୍ରଙ୍କର ପୁରୁଣା ବୟଫ୍ରେଣ୍ଡ ହେଉଛନ୍ତି ଅତୁଲ, ଯାହାଙ୍କୁ ପୂର୍ବରୁ 3 ବର୍ଷ କାଳ ପ୍ରକୃତି ମିଶ୍ର ଅତୁଲଙ୍କ ସହିତ ରହୁଥିଲେ। ତେବେ ବର୍ତ୍ତମାନ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ଏହି ଘଟଣା ଘଟିବା ପରେ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଯାହାକି ଜଣାପଡ଼ିଛି ଅତୁଲ ହେଉଛନ୍ତି ପ୍ରକୃତି ମିଶ୍ରଙ୍କର ଏକ୍ସ ବୟଫ୍ରେଣ୍ଡ। ତେବେ ତାଙ୍କ ସହିତ ସେ 3 ବର୍ଷ ଧରି ମୁମ୍ବାଇରେ ରହୁଥିଲେ, କିନ୍ତୁ କୌଣସି କାରଣରୁ ପ୍ରକୃତି ମିଶ୍ର ଏବଂ ଅତୁଲଙ୍କ ମଧ୍ୟରେ ହୋଇଥିଲା ବ୍ରେକଅପ୍, ଯେଉଁଥିରେ ପ୍ରକୃତି ମିଶ୍ର ଖେଳିଥିଲେ କିଛି ନୂଆ ଚାଲ, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପ୍ରକୃତି ମିଶ୍ରଙ୍କର ଭିଡ଼ିଓ ଭାଇରାଲ ହେବା ପରେ ଅନେକ ଦର୍ଶକ ଅନେକ କିଛି ନୂଆ ନୂଆ ମତ ଦେଇଛନ୍ତି। ତେବେ ଅତୁଲଙ୍କୁ କାହିଁକି ଛାଡ଼ିଲେ ପ୍ରକୃତି ମିଶ୍ର, ଏହି ପ୍ରଶ୍ନ ଏବେ ଓଡ଼ିଶାବାସୀଙ୍କ ମନରେ, ସମସ୍ତଙ୍କ ମନରେ ରହୁଛି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ ଯେ 3 ବର୍ଷ ମୁମ୍ବାଇରେ ଅତୁଲଙ୍କ ସହିତ ପ୍ରକୃତି ମିଶ୍ର ରଖିଥିଲେ ରିଲେସନସିପ୍। ତେବେ ସବୁ କଲା ପରେ ବି ପ୍ରକୃତି ମିଶ୍ର କାହିଁକି ଅତୁଲଙ୍କ ହାତ ଛାଡ଼ିଲେ ନା ଅତୁଲ ପ୍ରକୃତି ମିଶ୍ରଙ୍କ ହାତ ଛାଡ଼ିଲେ, ତାହା ଆଗକୁ ହିଁ ଜଣାପଡ଼ିବ। ତେବେ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କ ମଧ୍ୟରେ ସମ୍ପର୍କ କ'ଣ, ତାହା ତ ବର୍ତ୍ତମାନ ସାରା ଓଡ଼ିଶାରେ ଗୋପନ ହୋଇ ରହିଛି। କିନ୍ତୁ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ ଥାନାରେ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କ ମଧ୍ୟରେ କିଛି ସମ୍ପର୍କ ଥିବାକୁ ନେଇ ସେ ଏତଲାରେ ଦର୍ଶାଇଛନ୍ତି। ତେବେ ଏହି କଥାଟି କେତେ ଦୂର ସତ୍ୟ, ତାହା ଆଗକୁ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ଅନେକ ଲୋକ କିଛି ନୂଆ ନୂଆ ମତ ଆଗକୁ ଦେଇ ଚାଲୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପ୍ରକୃତି ମିଶ୍ରଙ୍କୁ ନେଇ ଏକ ଲାଟେଷ୍ଟ ଅପଡେଟ୍। ଏହିଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.